ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଶଙ୍କର, ଆପଣମାନଙ୍କର ଫେଭରାଇଟ୍ ଶୋ ଯାହାର ନାଁ ହେଉଛି ନନ୍ଦିଘୋଷ ଡାଏରୀ। ଆପଣମାନେ ନିଶ୍ଚୟ ଭାବି ସାରିବେନି ଯେ ଆଜିର ଡାଏରୀ ପୃଷ୍ଠାରେ କିଏ ଅଛନ୍ତି। ଆଜ୍ଞା, ମୁଁ ସାଙ୍ଗେ ସାଙ୍ଗେ ନାଁଟା ପଢ଼ିକି ଶୁଣେଇ ଦେଉଛି, ମୁଁ ବି ଆଉ ଡେରି କରିବାକୁ ଚାହୁଁନି। ଅଙ୍କିତା ଦାସ।
ଆୟରେ ମୋ ମଡର୍ନ ବେବି, ପୁଚକି ଗାଲି, ଛାତିରେ ମୋ ଫୁଟେଇ ଦେ ପ୍ରେମର ଗୁଳି।
ଆପଣ ଭାବୁଥିବେ ଅଙ୍କିତା ଦାସ କିଏ, ସିଏ କ'ଣ ହିରୋଇନ ନା ନୃତ୍ୟଶିଳ୍ପୀ ନା କଣ୍ଠଶିଳ୍ପୀ ନା ଯାତ୍ରା ଆର୍ଟିଷ୍ଟ ନା ଫ୍ୟାମିଲି ମାନେ ହାଉସ୍ ୱାଇଫ୍? ଆଜ୍ଞା, ସିଏ କିଏ? ସିଏ ଆସିଲେ ସିନା ସେ କଥାଟା ମୁଁ କହିଲେ ଭଲ ଲାଗିବ। ଆଉ ଆଗରୁ କହିଦେଲେ ତ ଆପଣ ଜାଣିଦେବେ, ଲାଭ କ'ଣ? ଆଜ୍ଞା, ଆଗେ ତାକୁ ଖୋଜିକିରି ମୁଁ ପାଇଯାଏ, ତାପରେ ତାଙ୍କୁ ମୁଁ ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବି ଏବଂ ତାଙ୍କ ବିଷୟରେ କଥା କହିବି, ଆଉ ସେ କ'ଣ କରନ୍ତି ସବୁ ବିଷୟରେ ଆପଣ ବି ଜାଣିବେ ନନ୍ଦିଘୋଷ ଡାଏରୀର ଏଇ ପୃଷ୍ଠାରେ। ତ ଏବେ ଆଉ ଡେରି କରିବାନି, ତାଙ୍କୁ ଗୋଟେ ଫୋନ୍ କରିଦିଏ। ହ୍ୟାଲୋ।
ହ୍ୟାଲୋ।
ଅ ଅ ଅ ଅ ଜାଣନ୍ତୁ ସେ କେତେ ବ୍ୟସ୍ତ, ଏଇଥିରୁ ଜାଣିପାରୁଥିବେ ସେ କେଉଁ ଭଳିଆ ଜାଗାରେ ଥିବେ। ଅଙ୍କିତା, ଆଚ୍ଛା, ଅଧାରୁ କଟି ଯାଉଛି ନା, ଏ ଟାୱାର ପାଉନି ବୋଧେ। ଆଉ ବ୍ୟସ୍ତ ହୁଅନ୍ତୁନି ଆପଣ, ମୁଁ ଗୋଟେ ଗଛ ଉପରୁ ଚଢ଼ି ଯାଉଛି, ସେଠୁ ଟାୱାର ପାଇବ। ତା ସହିତ କଥା ହେଲା ପରେ, ତାକୁ ଡାକି ଆଣିଲା ପରେ ଏପିସୋଡ଼ଟାକୁ ଆଗକୁ ନେବା। ଏଇ ଗଛକୁ ଚଢ଼ିବି ନାଇଁ, ସେଇଠି ଗୋଟେ ଗଛ ଅଛି। ହ୍ୟାଲୋ।
ହ୍ୟାଲୋ।
କୋଉଠି ମୁଁ ଖୋଜି ଖୋଜିକିରି ଗୋଟେ ଟାୱାର ଉପରୁ ଚଢ଼ି ସାରିଲିଣି, ତମେ ଦେଖାଯାଉନ।
ମୁଁ ଆସିକି ଲୋକେସନ୍ ଠିଆ ହେଇଛି, ଆପଣ କୋଉଠି?
କେମିତିଆ ଡ୍ରେସ୍ ପିନ୍ଧିଛ?
ମୁଁ ବ୍ଲାକ୍ କଲର୍ ଡ୍ରେସ୍ ପିନ୍ଧିଛି, ଆପଣ କୋଉ କଲର୍ ପିନ୍ଧିଛନ୍ତି?
ଆଉ ମୁଁ ବି ବ୍ଲାକ୍ ପିନ୍ଧିଛି।
ଓ ୱାହ, ତାମାନେ ଆଜି ମ୍ୟାଚ୍ ହେଇଯାଉଛି। ସୋ ପ୍ଲିଜ୍ ଆପଣ ଜଲ୍ଦି ଆସିଯାଆନ୍ତୁ, ଜଲ୍ଦି ଷ୍ଟାର୍ଟ କରିଦେବା।
ହଁ, ଦେଖିଲି ଦେଖିଲି, ତମେ ଅଲଗା ପ୍ରକାର ଦେଖାଯାଉଛ। ଆଉ ଯାଉଛି ଯାଉଛି ରୁହ। ବାବା, ଏ କଣ ହିନ୍ଦୀ ଚାଲି ପୁରା ଜଣା ପଡୁଛି।
କାରଣ ତାଙ୍କ ଆଇବା ଆଉ ତୋ ଆଇବା ଭିତରେ ଲକ୍ଷେ ଟଙ୍କାର ଡିଫରେନ୍ସ। କି ଚାଲି, ଉଃ କି ଚାଲିଲୋ। ସ୍ଲୋ ସ୍ଲୋ ଚାଲି ତୋର କମର ବଙ୍କା।
ହେ ଶଙ୍କର ଭାଇ।
ଅଙ୍କିତା।
ହ୍ୟାଲୋ।
ମୁଁ ତମକୁ ଖୋଜି ଖୋଜିକିରି ମାନେ ଟୋଟାଲ କେତେ ଆଡ଼େ ଖୋଜି ସାରିଲିଣି। ସେପଟରୁ ଗଲାବେଳକୁ ଦଳେ କଳା ଡ୍ରେସ୍ ପିନ୍ଧିକି ବୁଲି ଆସେ, ତମର ମୋର ପୁରା ଡ୍ରେସ୍ ପୁରା ଏକା ଏକା ମିଶି।
ମୁଁ ସେ ଭାବୁଛି କଥା ହେଇନି ତ ଆମେ ଆଗରୁ।
ଆଚ୍ଛା, ନା କଥା ଆମେ ହେଇନି, କିନ୍ତୁ ଆମ ମନ ମିଶୁଛି। ସେଥିପାଇଁ ଖାଲି ମୋର ଗୋଟେ କଳା ଚଷମା ଦରକାର ଥିଲା, ମୁଁ ଦେଖୁଛି କୋଉଠି ଯଦି ପାଇଯିବି ପିନ୍ଧିଦେବି। କେମିତି ଅଛ?
ବହୁତ ହି ବଢ଼ିଆ ଅଛି।
ଯାହା ହଉ, ବହୁତ ବଢ଼ିଆ ଦେଖାଯାଉଛ ଆଜି।
Thank you, thank you so much.
ଯାହା ହଉ ଅଙ୍କିତା, ତମ ସହିତ କଥା ହେବା ପାଇଁ ମୁଁ ମାନେ ନନ୍ଦିଘୋଷ ଡାଏରୀରେ ବହୁତ ଦିନ ହେଲାଣି ପ୍ଲାନ୍ କରୁଥିଲି, ସୁଯୋଗ ଖୋଜୁଥିଲି, ସୁଯୋଗ ମିଳୁନଥିଲା। ଯାହା ହଉ ଆଜି ସୁଯୋଗ ମିଳିଛି, ଦେଖା ହେଇଛେ, କଥା ହେବା, ଢେର ସାରା କଥା ହେବା, ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ମୁଁ ଟିକେ ମୋ ଡାଏରୀଟାକୁ ଡାକେ। ଓ ଓକେ।
ୟେସ୍।
ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଚିହ୍ନେଇ ଦେଉଛି ସେଇ କଳାକାରଙ୍କୁ ଯିଏ ହେଉଛନ୍ତି ଅଙ୍କିତା, ଯାହାଙ୍କ ନାଁ ହେଉଛି ଅଙ୍କିତା ଦାସ। ତାଙ୍କୁ ନାହିଁ ଅବକାଶ। ସେ ଅନେକ ଫିଲ୍ମ କରିଛନ୍ତି ଏବଂ ଓଡ଼ିଆ ଚଳଚ୍ଚିତ୍ର ଦୁନିଆର, ଚଳଚ୍ଚିତ୍ର ଜଗତର, ଚଳଚ୍ଚିତ୍ର ଶିଳ୍ପ ପାଇଁ ଜଣେ ଉପାଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେମିତି ଦେଖିବାକୁ ସୁନ୍ଦର, ତାଙ୍କର ଅଭିନୟ, ତାଙ୍କର ପ୍ରତିଭା ସବୁକିଛି ସେମିତି ସୁନ୍ଦର। ତମାମ କଥା ହେବା ତାଙ୍କ ସହିତ ବୁଲି ବୁଲି। ଆଜି ନନ୍ଦିଘୋଷ ଡାଏରୀରେ କେବଳ ତାଙ୍କରି ଫଟୋ, ତାଙ୍କରି କଥା, ତାଙ୍କରି ଗୀତ, ତାଙ୍କରି ନାଚ, ସବୁ ତାଙ୍କରି, ମୁଁ କେବଳ ଆଙ୍କରି। ଛୋଟବେଳେ କ'ଣ ଆକ୍ଟିଂ ଫାକ୍ଟିଂ ଏସବୁ କିଛି ଥିଲା?
ୟେସ୍, ଛୋଟବେଳେ ମୁଁ ହେଉଛି ଆକ୍ଚୁଆଲି ମୁଁ ଛୋଟବେଳୁ ଓଡ଼ିଶୀ ଡାନ୍ସ କରୁଥିଲି କୁନିଟେ ହେଇକି।
ଡାନ୍ସ?
ଆଜ୍ଞା, 4 ବର୍ଷରୁ ମୁଁ ମୋର ମାନେ ଯେଉଁ କଳା ପ୍ରତି ଯେଉଁ ଆଗ୍ରହ ସେଟା ଆରମ୍ଭ ହେଇଗଲାଣି। ମୁଁ ଛୋଟବେଳୁ ଯେମିତି ଟିଭିରେ ଦେଖିକି ନାଚନ୍ତି, ଟିକେ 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 ଦେଖିବେ, ତ ମୋର ଟିକେ ଇଣ୍ଟରେଷ୍ଟ ଥାଏ, ସେଇଟା ମୋ ବାପା ଆଉ ମା ନୋଟିସ୍ କଲେ। ତେଣୁ ନୋଟିସ୍ କଲା ପରେ ଭାବିଲେ କି
ପିଲାଟା ଯେହେତୁ ନଚାନଚି କରୁଛି, ତାକୁ ଟିକେ ସେଇ ଲାଇନରେ ଠେଲିଦବା।
ଠେଲିବା, ଆଜ୍ଞା।
ଆଚ୍ଛା, ଘରଟା କୋଉଠି?
ଘରଟା ଭୁବନେଶ୍ୱର, ପ୍ରପର ଭୁବନେଶ୍ୱର।
ଆଚ୍ଛା, ପାଠ ପଢ଼ା କେଉଁ ଯାଏଁ ଯାଇଛି?
ପାଠପଢ଼ା ମୁଁ ମାଷ୍ଟର ଡିଗ୍ରୀ କମର୍ସରେ କରିଛି ଅଲରେଡ଼ି।
ମାଷ୍ଟର ଡିଗ୍ରୀ କମର୍ସରେ, ବିଜନେସ୍ ହିସାବ ପତ୍ର ଜମା ଭୁଲ ହେଉନଥିବ।
ଆଜ୍ଞା।
ଆଚ୍ଛା, ଏପର୍ଯ୍ୟନ୍ତ କେତେଟା ସିନେମା ହେଲାଣି? ମୁଁ ଭାବୁଛି ଯଦି ଭୁଲ ନ ହୁଏ 7-8ଟା ସିନେମା ହେଇଗଲାଣି।
ଆଜ୍ଞା, 7-8ଟା ସିନେମା ଆଉ ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓଜରେ ବି ମୁଁ କରିଛି।
ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ ବି ହେଇଛି। ଆଚ୍ଛା, ଗୀତ ବି ଗା ହୁଏ?
ହଁ, ଗୀତ ଟିକେ ଟିକେ, ମାନେ ମୁଁ ଗୀତ ଶିଖିନି, ବଟ୍ ଏମିତି ଏନ୍ଜୟ କରେ।
ସବୁ କଳାରୁ ଟିକେ ଟିକେ ଅଛି ଆଉ କ'ଣ।
ଆଜ୍ଞା।
ଆଚ୍ଛା, ତୁମର ଗୋଟେ ଗୀତ ବହୁତ ହିଟ୍ ହେଇଥିଲା, ଯୋଉଟାକି କିଏ ନ ଦେଖିଛନ୍ତି ବୋଲି କଥା ନାହିଁ।
ଆଜ୍ଞା,
କ'ଣ ସେ ଗୀତଟି?
ସେ ଗୀତଟା ହେଉଛି ମୋ ସୁରିଲା ଶାୟରୀ ତୁ।
ପଦେ ସେ ଗୀତ ଟିକେ ଗାଇଲ।
ଆଜ୍ଞା, ସିଓର। ତ ଗୀତଟି ଏମିତି ଆରମ୍ଭ ହୁଏ, କୋଉଠି ଅଛୁ ତୁ, କେମିତି ଅଛୁ ତୁ, ଖୋଜୁଛି ତତେ ମୁଁ ଆରେ ପିଆ, ତୁ ହିଁ ତ ମୋର ଛୋଟ ଦୁନିଆ। ମୋ ସୁରିଲା ଶାୟରୀ ତୁ, ମୋ ହୃଦୟ ଡାଏରୀ, ମୋ ପ୍ରେମର ଭଉଁରୀ ତୁ, ମୋ ମନର ମୟୂରୀ, ତୋ ବିନା ତୋ ବିନା ତୋ ବିନା ତୋ ବିନା, ପଲକରେ ସ୍ୱପ୍ନ ଲାଗେ ଚୁନା ଚୁନା, ପଲକରେ ସ୍ୱପ୍ନ ଲାଗେ ଚୁନା ଚୁନା।
ଏ ଗୀତଟା ବୋଧେ ତମକୁ କିଏ ଛିଡ଼ା କରିକି ଲେଖିଛି, ପୁରା ମ୍ୟାଚ୍ କରୁଛି ଆଉ କ'ଣ।
ମୁଁ ତ ବହୁତ ବହୁତ ଧନ୍ୟବାଦ ଦେବି ବାପୁ ଗୋସ୍ୱାମୀ ସାର୍ଙ୍କୁ, ଯିଏକି ଏ ଗୀତଟି ଲେଖିଛନ୍ତି। ଏତେ ମୋତେ ସୁନ୍ଦର ଲିରିକ୍ସ ଲାଗେ, ମୋତେ ଲାଗେ କି ସେ ଯେଉଁ ଗୀତଟା ଲେଖିଲା ପରେ ସେ ଯାହା ଭାବିଥିବେ, ମାନେ କେତେ ସେ ହାର୍ଟ ଟଚିଂ ୱାର୍ଡ଼ସ୍ ଗୁଡ଼ା ଭାବିଛନ୍ତି। ମୋତେ ମୋର ଫେଭରେଟ୍ ଏଇ ଲିରିକ୍ସ ଗୁଡ଼ାକ ବହୁତ ଭଲ ଲାଗେ।
ଆଚ୍ଛା, ତୁମ ଗାଲରେ ଦୁଇଟି ଡିମ୍ପଲ୍ସ ଯେଉଁ ହେଉଛି, ସେଟା ତିଆରି କରିଛ ନା ଆଗରୁ ହେଇଛି?
ନାଇଁ ସାର୍, ଭଗବାନଙ୍କ ଆଶୀର୍ବାଦ ଆଉ ମାଆଙ୍କର ଆକ୍ଚୁଆଲି ଦୁଇଟା ଡିମ୍ପଲ୍ ଆସେ।
ମାଆଙ୍କ ପାଖରୁ ସେଟା ଆଣିଛ?
ଆଜ୍ଞା।
ଅଙ୍କିତା, ଏତେ ସାରା ସିନେମା ହେଇଛି, ପ୍ରଥମ ସିନେମା କ'ଣ ଥିଲା?
ମୋର ଫାର୍ଷ୍ଟ ସିନେମା ଥିଲା ମିଠା ମିଠା।
ଏତେ ସିନେମା ଭିତରେ ତମକୁ କେଉଁ ଫିଲ୍ମଟି ଭଲ ଲାଗିଛି?
ଏଇ ଇୟର୍ ହିଁ ଷ୍ଟାର୍ଟିଂ ବେଳକୁ ଗୋଟେ ଫିଲ୍ମ ରିଲିଜ୍ ହେଇଥିଲା ମୋର, ମୋ କାହାଣୀରେ ତୋରି ନା। ତେଣୁ ମୋତେ ସବୁଠୁ ଅଧିକ ସାଟିସ୍ଫାଇ କରିଛି ମୁଁ ଯେତିକି କାମ କରିଛି ସେଇ ସିନେମା ଭିତରୁ, କାହିଁକିନା ସେଇଥିରେ ଇମୋସନ୍ ଅଛି, ଡ୍ରାମା ଅଛି, ଲଭ୍ ଅଛି, ରୋମାନ୍ସ ଅଛି, ଡ୍ୟାନ୍ସ ଅଛି, ଆକ୍ଟିଂ ଅଛି, ରୋମାଣ୍ଟିକ୍ ଡାନ୍ସ ଅଛି ଆଉ ଡାନ୍ସ ନମ୍ବର ବି ଅଛି। ଆଉ ଲୁବୁନ ଟୁବୁନ ସେଇଟା ଡିରେକ୍ସନ୍ ଦେଇଛନ୍ତି ଆଉ ଲୁବୁନ ସାର୍ ମୋ ଅପୋଜିଟ୍ରେ ନିଜେ ଆକ୍ଟିଂ କରିଛନ୍ତି। ତ ସେଇଟା ମୋର one of the favourite cinema.
ବାহ, ମାନେ ତୁମର ଆସ୍ତେ ଆସ୍ତେ ନଲେଜ ବହୁତ ହେଇଗଲାଣି। ତ ଆଉ ସେ ନଲେଜ ବିଷୟରେ ଟିକେ ଜାଣିବା ପାଇଁ ଇଆଡ଼କୁ ଟିକେ ଯିବା।
ଆଜ୍ଞା।
ଓକେ, ଆସ। ଅଙ୍କିତା, ତୁମର ଡ୍ରିମ୍ କ୍ୟାରେକ୍ଟର କ'ଣ? ମାନେ ଏମିତି କେଉଁ କ୍ୟାରେକ୍ଟର ଗୋଟେ ସ୍ୱପ୍ନ ଦେଖୁଛ ଯେ ସେମିତି ଗୋଟେ ଚରିତ୍ର ମିଳିଲେ ବହୁତ ଖୁସି ଲାଗିବ, ପୁରା କରି ଝକାସ କରିଦେବ?
ଆପଣ ଯଦି ଏଇଟା ମୋତେ 2-3 ବର୍ଷ ପୂର୍ବରୁ ପଚାରିଥାନ୍ତେ, ମୁଁ ବୋଧେ ଗୋଟେ କହିଥାନ୍ତି କ୍ୟାରେକ୍ଟର କି ମୁଁ ଏମିତି ଡ୍ରିମ୍ କ୍ୟାରେକ୍ଟର ଦେଖେ। ବଟ୍ ବର୍ତ୍ତମାନ ଏମିତି ହେଇଗଲାଣି, ଷ୍ଟୋରି ଲାଇନ୍ ଏତେ ଚେଞ୍ଜ ହେଇଗଲାଣି, ଏତେ ସାରା କଥା ଆସିଲାଣି ଆଉ ବର୍ତ୍ତମାନ ସିନେମାର ଫର୍ମାଟ୍ ଏତେ ଚେଞ୍ଜ ହେଇଗଲାଣି, ମୋତେ ଲାଗୁଛି ଡ୍ରିମ୍ କ୍ୟାରେକ୍ଟର ମୋର ବହୁତ ପ୍ରକାର ଅଛି। ମାନେ କେତେବେଳେ ଗୋଟେ ପୁରା ପ୍ରପର୍ ନେଗେଟିଭ୍ କରିବି, କେତେବେଳେ ବହୁତ ପଜିଟିଭ୍ କରିବି, କେତେବେଳେ ଗୋଟେ ଆଧ୍ୟାତ୍ମିକ ଜିନିଷ କରିବି, କେତେବେଳେ ଗୋଟେ ବୀରତା ଦେଖାଉଥିବା ଏଇସବୁ ଜିନିଷ କରିବି।
ଗୁଡ଼ାଏ ସ୍ୱପ୍ନ ଭିତରେ ଖଲବଲ ହେଉଛି।
ଆଜ୍ଞା।
ଠିକ୍ ଅଛି।
ଆଚ୍ଛା ଶଙ୍କର ଭାଇ, ଏ ଗଛଟା ଭଲ ଲାଗୁଛି ନା? ଏଇଠି କଥା ହେଇପାରିବା?
ତମେ ଯୋଉଠି କହିବ କହିବ, ନାଳ ଭିତରେ ମୁଁ ପଶିଯିବି, କିଛି ଅସୁବିଧା ନାହିଁ। ଚାଲୁନ, ଏ ଗଛ ଭିତରେ ବସିବା। ଦର୍ଶକମାନେ କହୁଥିବେ ଏତେ ଆଡ଼ୁ ସାଡ଼ୁ କୋଶ୍ଚିନ୍ ନ ପଚାରିକିରି ଏପର୍ଯ୍ୟନ୍ତ କାହିଁକି ଅଙ୍କିତା ସହିତ ଗୋଟେ ଆକ୍ଟିଂ ହେଇନି। ତ ଗୋଟେ ଏଇଠି ଗୋଟେ ଆମେ ଇମ୍ପ୍ରୋଭାଇଜେସନ୍ଟେ କରିବା। ପ୍ରସଙ୍ଗଟା ହେଉଛି ଯେ ତୁମେ ମୋତେ ଦେଖିଦେଇଛ ନା ମୁଁ ତୁମକୁ ଦେଖିବି ଆଉ ଜଣଙ୍କ ସାଙ୍ଗରେ, ଯେଉଁଟାକି ବହୁତ ଝିଅମାନେ ଜେଲସ୍ ହେଇଯାଆନ୍ତି। ଓକେ, ତ ତୁମେ ରାଗିକିରି ଅଛ, ମୁଁ ବର୍ତ୍ତମାନ ଆସିକି ତୁମକୁ ମନଉଛି, ତା ଭିତରେ ଆମର ଆର୍ଗୁମେଣ୍ଟ ହେବ, ଏଇଠି ଆମର ବ୍ରେକଅପ୍ ହେଇଯିବ। ସେ ହଁ, ତୁମେ ବ୍ରେକଅପ୍ କରିବାକୁ ଭାରି ଖୁସି, ସାଙ୍ଗେ ସାଙ୍ଗେ ବ୍ରେକଅପ୍ କରିବ। ଓ ଆଗରୁ ଲଭ୍ ହେବାଟା ଗୋଟେ ସସ୍ପେନ୍ସ ବା ଗୋଟେ ମଜାଦାର ଜିନିଷ ଥିଲା, ଏବେ ବ୍ରେକଅପ୍ ଶୁଣିଲା ବେଳକୁ ସମସ୍ତେ ଖୁସି ହେଉଛନ୍ତି, ଯାହା ଗୋଟେ ଜିନିଷ ତୁଟିଗଲା, ପୁଣି ଆଉ ଗୋଟେ ନୂଆ ଜିନିଷ ଆରମ୍ଭ ହବ। ହଁ କି ନାହିଁ? ଏପର୍ଯ୍ୟନ୍ତ କେତେଟା ବ୍ରେକଅପ୍ ହେଲାଣି?
ଶଙ୍କର ଭାଇ, ମାନେ ବର୍ତ୍ତମାନ ଏଇ ଶୋଟା ଫ୍ୟାମିଲି ବି ଦେଖିଥିବେ ତ ମୁଁ କହିପାରିବିନି, ଆଉ ପରେ କହିଦେବି।
ଆଚ୍ଛା, ପରେ ଅଫ୍ କ୍ୟାମେରାରେ କହିବ, ଦର୍ଶକ ବୁଝିପାରୁଥିବେ କେତେଟା ହେଇଥିବ ନିହାତି। ଆଚ୍ଛା, ହଉ, ଠିକ୍ ଅଛି।
କ'ଣ ହେଲା? କାଇଁ ଆସିଛ, କ'ଣ ପାଇଁ?
ଆରେ ମୁଁ ତମକୁ ଦେଖା କରିବାକୁ ଆସିଛି, ଏମିତି କ'ଣ ପଚାରୁଛ?
ଆଚ୍ଛା, ତ ସେଇଠି କାହା ସହିତ ଦେଖା ହଉଥିଲ ପାର୍କରେ?
ସିଏ ଆମ ମାଉସୀ ଝିଅ ଭଉଣୀର ସାଙ୍ଗର ସାଙ୍ଗର ସାଙ୍ଗ।
ମାନେ ସେ ଭଉଣୀ ହବ ନା ଆଉ କ'ଣ ହବ? ଭଉଣୀ ତ ହବନି।
କାଇଁ?
ଭଉଣୀ ସହିତ ଏତେ ମାନେ ଯୋଉ କ୍ଲୋଜ୍ ହେଇକି ଆଉ ଓଠ ପାଖରେ ଓଠ, ମୁଁ ସବୁ ଦେଖିଛି।
ମୁଁ ତା ଲିପଷ୍ଟିକଟା ଚେକ୍ କରୁଥିଲି।
ଲିପଷ୍ଟିକ୍ ଚେକ୍ କରୁଥିଲେ? କ'ଣ ନିଜ ଓଠରେ ଚେକ୍ କରୁଥିଲେ ନା ହାତରେ ଚେକ୍ କରୁଥିଲେ?
ଓ, ସେଇଟା ବି ତମେ ଦେଖିଦେଇଛ କି?
ହଁ, ମୁଁ ସବୁ ଦେଖିଛି।
ଛାଡ଼, ସେଗୁଡ଼ା ଭାବନି।
ଆଉ ବହୁତ କିଛି ଦେଖିଛି।
ତମେ ଜମା ସେମିତି ଭାବନି, ମୁଁ ସବୁବେଳେ, ଶୁଣ।
ନା।
ପ୍ଲିଜ୍, ସେମିତି ତମେ ଏମିତି ରାଗିଲେ କ'ଣ ହବ?
ଶୁଣ, ତମେ ଭାବୁଛ ମୋ ପାଖରେ ଅପସନ୍ ନାହିଁ, ତମେ ଏକା ହ୍ୟାଣ୍ଡସମ୍ ଦୁନିଆରେ ପୁରା।
ଆଉ ମୋ ପାଖରେ ଯେମିତି ଅପସନ୍ ନାହିଁ।
ହଁ, ତମେ ତ ଅପସନ୍ ନେଇକି ରଖିଛ। ଆମ ରିଲେସନସିପ୍ ଭିତରେ ସେ ଝିଅଟାକୁ ପୁରେଇଲ ତମେ।
ମୁଁ ବା କହିଥିଲି, ଆମ ଭିତରେ ଯୋଉ ଛୋଟ ଛୋଟ ଟୁକୁରା ଜିନିଷ ଗୁଡ଼ାକୁ ତମେ କ୍ଷମା କରିଦବ।
ଟୁକୁରା ଜିନିଷ?
ଆଉ କ'ଣ?
ଏତେ ବଡ ଟୁକରା? ଛୋଟ ଛୋଟ ଟୁକରା ହେଲେ ଚଳିବ, ଏତେ ବଡ ଟୁକରା?
ଆଉ ତମେ ସେ ଯୋଉ ଜ୍ୟୋତି ହିରୋ ସାଙ୍ଗରେ ଯାଇକିରି ବୁଲୁଥିଲ, ହାଁ? ଏତେବେଳକୁ ହସ, ଏତେବେଳକୁ ହସ ପଳେଇ ଯାଉଛି। ନିଜ କଥା କହିଲା ବେଳକୁ ହସ। ଛାଡ଼, ମୋର ଦି ଚାରିଟା କେସ୍ ଅଛି, ତମର ଦି ଚାରିଟା କେସ୍ ଅଛି, ତାକୁ ଛାଡ଼ିଦିଅ।
ନା, ହେଇପାରିବ ନାହିଁ। ଶୁଣ, ମୁଁ ମୋ ରାସ୍ତାରେ, ତମେ ତମ ରାସ୍ତାରେ। ବ୍ରେକଅପ୍।
ମଜା କ'ଣ ଡିରେକ୍ଟର ଭଳିଆ?
ବ୍ରେକଅପ୍।
ମାନେ ଡିରେକ୍ଟର ଯେମିତି ପ୍ୟାକଅପ୍ କୁହନ୍ତି, ସେଇଭଳିଆ ବ୍ରେକଅପ୍ କହୁଛ।
ଜମା ନାହିଁ, ବ୍ରେକଅପ୍। ସେପଟେ ମୋ ପାଇଁ ଆଉ ଦି ଜଣ ୱେଟ୍ କରିଛନ୍ତି, ମୁଁ ଯିବି।
ନାଇଁ ନାଇଁ ନାଇଁ, ସେମିତି ହବନି, ମୁଁ ତମକୁ ଛାଡ଼ି ପାରିବିନି। ପ୍ଲିଜ୍ ସେମିତି କୁହନି, ବହୁତ ଅସୁବିଧା ହେଇଯିବ।
କ'ଣ ଅସୁବିଧା ହବ? କାଲିକୁ ବାହା ହବ ତମେ, ଆଉ ଦିଟା ସେମିତି।
ନା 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 ନା, ମୁଁ ତମ ବ୍ୟତୀତ କାହାକୁ ବାହା ହେଇପାରିବିନି। ତମେ ଏମିତି କୁହନି ପ୍ଲିଜ୍, ଦେଖ।
ସମସ୍ତେ ବାହା ହବା ପୂର୍ବରୁ ଏମିତି କହନ୍ତି, ତାପରେ ବାହା ହେଲା ପରେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର।
ଛାଡ଼, ଏଇଥରକ କ୍ଷମା କରିଦିଅ। ମୁଁ ଆଉ କାହା ପାଖକୁ ଯିବିନି, କେବେ ବି ଯିବିନି, କିନ୍ତୁ ତମେ ବି ଆଉ କୋଉଠିକି ଯିବନି। ତ ମୁଁ ଛାଡ଼ିକି ରହିପାରିବିନି ଦେଖ।
କାଇଁ ଭରସା ପାଉନି ତମ।
ଏଇ ଥରକ ଭରସା କର।
ତମେ ପୁରା ରସିକ ଲାଗୁଛ, ପୁରା ରସିକ ରୋମାଣ୍ଟିକ ନାଗର ବହୁତ ସାରା ଅଛନ୍ତି।
ଆଉ ତମେ କ'ଣ ରସିକିଆଣି ଭଳିଆ ଲାଗୁନ? ତମେ ଯୋଉ ଭଳିଆ ବେଶଭୂଷା ହେଇକି ଯାଉଛ, ତମକୁ ତମ ସାଙ୍ଗରେ ନେଇଗଲା ବେଳକୁ 50 ଟଙ୍କା ଅନଉଛନ୍ତି। ସେଦିନ ଦି ତିନି ଜଣ ତମକୁ କୁଣ୍ଢେଇ ପକେଇଲେ, କେମିତି ଲାଗୁଥିବ କହିଲ? ମୋ ଛାତିରୁ କଲିଜା ଗଳି ପଡୁଥାଏ।
ସେଇଟା ତ କଥା, ତମ ପାଖରେ ଏତେ ସୁନ୍ଦର ଝିଅ ରହିକି ତମେ ତ ଭ୍ୟାଲ୍ୟୁ ବୁଝିପାରୁନ।
ନା, ଆଜିଠାରୁ ଆଉ ମୁଁ ବିଶ୍ୱାସ କର, ମୁଁ କାହାକୁ ଅନେଇବିନି। ଯଦି ଗୋଟେ ଝିଅ ଆସି ମୋ ଠେଇଁ ବାଡ଼େଇ ହେଇଯିବ, ମୁଁ ତାକୁ ବସ୍ କି ଟ୍ରକ୍ ଭାବି ବରଂ ଝିଅ ଭଳି ଅନେଇବିନି। କିନ୍ତୁ ତମେ ଆଉ ଏମିତି କୁହନି ପ୍ଲିଜ୍।
ଏତେ ସ୍ୱିଟଲି କହିଲେ ମୁଁ ଜମା ବ୍ରେକଅପ୍ କରିବିନି। Patch up.
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ବାପା ଅଛନ୍ତି, ମା ଅଛନ୍ତି, ବଡ଼ ଭାଇ ଅଛନ୍ତି। ଆଉ ତାଙ୍କୁ ଛାଡ଼ିଦେଲେ ମୋର ରିଲେଟିଭ୍ସ ମାନେ ଘରେ ରହନ୍ତିନି, ବଟ୍ ଆମେ ସବୁ ସମ୍ପର୍କରେ ଅଛୁ। ଗୁଡ଼ାଏ ମାନେ ରିଲେଟିଭ୍ସ ଅଛନ୍ତି। ମୋ କଜିନ୍ସ ମାନଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ, କଜିନ୍ ଭାଇ ଭଉଣୀମାନଙ୍କ ସହିତ। ତେଣୁ ଏମିତି ଫ୍ୟାମିଲି ଚାଲିଛି।
ବାପା କ'ଣ କରନ୍ତି?
ଆଉ ବାପା ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ମା ବି ଗଭର୍ଣ୍ଣମେଣ୍ଟରେ ଅଛନ୍ତି, ଆଉ ଭାଇ ବି ଜବ୍ କରିଛନ୍ତି କର୍ପୋରେଟ୍।
ଘରେ ପ୍ରେସର ହବନି ବାହାଘର କରିବା ପାଇଁ?
ଭାଇ ବାହା ହେଇନାହାନ୍ତି, ବଡ଼ ଭାଇ ବାହା ହେଇନାହାନ୍ତି ଏପର୍ଯ୍ୟନ୍ତ।
ଯାହା ହଉ, ଆଗରେ ଗୋଟେ ବାଡ଼ ଅଛି।
ଆଜ୍ଞା।
ଓକେ।
ହାଏ।
କଫି ନା ଚାହା?
ଯାହା ବି, ଆପଣ କ'ଣ ନେବେ?
ଯାହା ଆପଣ ପିଇବେ, ମୁଁ ତାହା ହିଁ ପିଇବି।
ତାହେଲେ କଫି।
ସିନେମା ଭଳିଆ ଏଗ୍ରିମେଣ୍ଟ କରିବାକୁ ପଡୁଛି।
କ୍ୟାପିଚିନୋ ହବ ନା? ହଁ, ଦୁଇଟା କ୍ୟାପିଚିନୋ।
ଘରେ କେତେ ପସନ୍ଦ କରନ୍ତି ସିନେମା କରିବା ପାଇଁ?
ସିନେମା ଘରେ ବହୁତ ପସନ୍ଦ କରନ୍ତିନି ତ, କିନ୍ତୁ ହଁ, ସେମାନେ ଖୁସି ଅଛନ୍ତି କି ହଁ ମୁଁ କରୁଛି, ସିନେମା କରୁଛି, ଆଉ ଦେଖିଲେ ଖୁସି ହୁଅନ୍ତି।
ଆଚ୍ଛା, ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହିଁବି, କମେଡ଼ି ସିନ୍କୁ କେମିତି ଦେଖନ୍ତି?
ହଁ, କମେଡ଼ି ସିନ୍କୁ ମୁଁ ବହୁତ ଏନ୍ଜୟ କରେ। ଇନଫ୍ୟାକ୍ଟ ମୁଁ ଆପଣଙ୍କର ଆଉ ପ୍ରଜ୍ଞା ଭାଇଙ୍କର ବହୁତ ବଡ଼ ଫ୍ୟାନ୍। ଶଙ୍କର ଭାଇଙ୍କର ମୁଁ ସବୁବେଳେ ଦେଖେ। ବାକି କମେଡ଼ି ସିନ୍ ମୋତେ ବହୁତ ଭଲ ଲାଗେ, କିନ୍ତୁ ମୋତେ ଗୋଟେ ଜିନିଷ ଲାଗେ କି କମେଡ଼ି କରିବା ବହୁତ ଟଫ୍। ମାନେ ମୁଁ ଭାବି ଯେତେ ବି ଜନର ଅଛି ଆକ୍ଟିଂର, ସବୁଠୁ ଟଫ୍ ହେଉଛି କମେଡ଼ି। ଲୋକଙ୍କୁ ହସେଇବାଟା ବହୁତ ଟଫ୍, ନିଜେ ହସିବାଟା ଭାରି ମାନେ ଇଜି। ତ ମୋତେ ବହୁତ ଭଲ ଲାଗେ।
ଯାହା ହଉ ଅଙ୍କିତା, ଧନ୍ୟବାଦ। ଦର୍ଶକମାନେ, ଆପଣମାନେ ଜାଣିପାରୁଥିବେ କେତେ କଷ୍ଟିଆ କାମଟାକୁ ଆମେ କରୁଛୁ, ମାନେ ହସେଇବାଟା କେତେ କଷ୍ଟ, କନ୍ଦେଇବାଟା କିନ୍ତୁ
କନ୍ଦେଇଟା ତାଠୁ କଷ୍ଟ ନୁହଁ, ମାନେ ସବୁଠୁ କଷ୍ଟ ହେଉଛି ହସେଇବା। ଲୋକଙ୍କ ମନରେ, ଲୋକଙ୍କ ଲାଇଫ୍ର ଅଲରେଡ଼ି ବହୁତ ଦୁଃଖ ଅଛି ଆଜ୍ଞା, ଲୋକ କମେଡ଼ି ଦେଖିଲେ ଟିକେ ଖୁସି ହେବେ।
ମୁଁ ଗୋଟେ ସିନେମାରେ ତୁମର ଦେଖିଥିଲି, ତମେ ଗୋଟେ ଇମୋସନାଲ୍ ସିନ୍ରେ କାନ୍ଦୁଛ ଆଉ ଆଖିରୁ ଲୁହ ବି ବହୁଛି। ମୁଁ ଜାଣିନି ସେ ଲୁହ ଗ୍ଲିସରିନ୍ କି ଅରିଜିନାଲ୍, କିନ୍ତୁ ଏଇଠି ମୁଁ ଗୋଟେ ଇମୋସନାଲ୍ ଡାଇଲଗ୍ ଶୁଣିବାକୁ ଚାହିଁବି।
ନାଇଁ ଅଙ୍କଲ, ଆଣ୍ଟି ଠିକ୍ କହୁଛନ୍ତି। ମୁଁ ବହୁତ ଖରାପ, ବହୁତ ଖରାପ। ମୁଁ ଆପଣ ସମସ୍ତଙ୍କୁ ବହୁତ କଷ୍ଟ ଦେଇଛି, ବହୁତ ଦୁଃଖ ଦେଇଛି। ଖାଲି ଆପଣଙ୍କୁ ନୁହଁ, ପ୍ରିନ୍ସର ମନ ବି ବହୁତ ଦୁଃଖ ଦେଇଛି, ବହୁତ କଷ୍ଟ ଦେଇଛି। ପ୍ରିନ୍ସ ମୋତେ ବହୁତ ଭଲ ପାଇଛି, ବହୁତ ବୁଝେଇବାକୁ ଚେଷ୍ଟା କରିଛି, ହେଲେ ମୁଁ ବୁଝିପାରୁନି। ସମୟ ପରିସ୍ଥିତି ଏମିତି ଥିଲା ଯେ ମୁଁ କିଛି ଜାଣି ହିଁ ପାରିଲିନି। ଆଉ ଏବେ ପ୍ରିନ୍ସର ଏମିତି ଅବସ୍ଥା, ମୁଁ କ'ଣ କରିବି, ମୁଁ କିଛି ବୁଝି ହିଁ ପାରୁନି। ହେଲେ ଅଙ୍କଲ, ଏ ସବୁ ଭିତରେ ମୁଁ ଆପଣଙ୍କୁ ଗୋଟେ କଥା କହିବି। ମୁଁ ପ୍ରିନ୍ସକୁ ସେତେବେଳେ ବି ଭଲ ପାଉଥିଲି, ଏବେ ବି ଭଲ ପାଉଛି, ଆଉ ଜୀବନ ଥିବା ଯାଏ ସବୁଦିନ ଭଲ ପାଇବି। ପ୍ଲିଜ ମତେ କ୍ଷମା କରିଦେବେ।
ବଢ଼ିଆ। ଇମୋସନାଲ ସିନ୍ ଆଉ ରୋମାଣ୍ଟିକ୍ ସିନ୍ ଭିତରେ କେଉଁ ସିନ୍ କରିବାକୁ ଫ୍ଲେକ୍ସିବୁଲ୍ ଲାଗେ?
ଫ୍ଲେକ୍ସିବଲ୍ ମାନେ ଭଲ ଲାଗେ, ରୋମାଣ୍ଟିକ୍ ସିନ୍ ଭଲ ଲାଗେ।
ହାଏ,
ହାଇ,
କେମିତି ଅଛ?
ବହୁତ ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
ଗୁଲୁରିଟା। ଆଚ୍ଛା, ଗୋଟେ ଡ୍ୟାନ୍ସ ହଉ।
ଓ, ଆପଣ ଡାନ୍ସ କରିବେ ତ?
ମୋତେ ଆସେନି, ତଥାପି ମୁଁ ଟିକେ ହଲିଯିବି।
ନା ନା, ଆପଣ ଡାନ୍ସ କରିବେ ତ ମୁଁ କରିବି। ୟା, ଓକେ।
ଓକେ, ଠିକ୍ ଅଛି, ଚାଲ।
ଯାହା ଆଫୋର୍ଡ କରିପାରିବେ ଭାଇ।
ଆଚ୍ଛା, ଆକ୍ଟିଂ ଛଡ଼ା ଆଉ କେଉଁଥିରେ ପ୍ୟାସନ୍ ଅଛି?
ଆକ୍ଟିଂ ଛଡ଼ା
ହୁଁ।
ମୁଁ ସତ କଥା କହିବି, ମୋତେ ବହୁତ ବଢ଼ିଆ ଲାଗେ ମେକଅପ୍ କରିବା।
ହଁ, ଆଚ୍ଛା, ଆଜି ଯେଉଁ ମେକଅପ୍ଟା ନିଜେ ହେଇଯିବ?
ଆଜ୍ଞା, ମୁଁ ନିଜେ ହେଇଛି।
ଆରେ ବାह,
ଆଉ ମୋତେ ମୁଁ ଶିଖୁଛି ଆହୁରି, ମୋତେ ଶିଖିବାରେ ବହୁତ ଇଣ୍ଟରେଷ୍ଟ ଲାଗେ। ଆଉ ମୋତେ ନିଜକୁ ମେକଅପ୍ କରିବାକୁ ଭଲ ଲାଗେ, ଅନ୍ୟମାନଙ୍କୁ ବି ମେକଅପ୍ କରିବାକୁ ଭଲ ଲାଗେ।
ମୁଁ ବି ମେକଅପ୍ କରେ।
Sure, sure, sure.
ହୁଁ, ହଁ,
ଓ, ଆପଣ ମେକଅପ୍ କରନ୍ତି?
ମେକଅପ୍ କରେ ମୁଁ।
ଓ
ପ୍ରଫେସନାଲ ମେକଅପ୍ କରୁ କରୁ ତାପରେ ଧୀରେ ଧୀରେ ଆସିକିରି ଆକ୍ଟିଂ କରୁଛି।
ଓ ୱାଓ।
ବଢ଼ିଆ ହେଇଛି। ସାମ୍ନାରେ ଏମିତି ଗୋଟେ ସୁନ୍ଦରୀ ଝିଅଟେ ବସିଥିବ, ପାଖରେ ଏତେ ବଢ଼ିଆ କଫି, ତା ଭିତରେ ଏତେ କଥାବାର୍ତ୍ତା ଭିତରେ ଗୋଟେ ରୋମାଣ୍ଟିକ୍ ଡାଇଲଗ୍ ହେବା ଦରକାର।
ଇଶାନ, ମୁଁ କ'ଣ କଲି ତମେ ଇମ୍ପ୍ରେସ୍ ହବ? ଇଶାନ, ମୁଁ କ'ଣ କଲେ ତମେ ଇମ୍ପ୍ରେସ୍ ହବ? ମୁଁ ତମ ଆଗରେ ମେକଅପ୍ ଗେଟଅପ୍ ଏମିତି ନେଇକି ତମ ଆଗରେ ଷ୍ଟାଇଲ୍ ମାରିବି ନା ଛୋଟ ଛୋଟ ଡ୍ରେସ୍ ପିନ୍ଧି ତମ ଆଗରେ ନାଚିବି? କ'ଣ କରିବି? ଓ
ତମେ ଏତେ ବ୍ୟସ୍ତ ହୁଅନି,
ଇଶାନ, ମୁଁ ଜାଣିଛି ତମ ପାଇଁ ଏ ରିଲେସନସିପ୍, ଏ ଲଭ୍ ତମ ପାଇଁ ଏତେ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ତମ ଲାଇଫ୍ରେ ତମର ଲଙ୍ଗେଷ୍ଟ ରିଲେସନସିପ୍ ଓନ୍ଲି 1 ମନ୍ଥ ଥିଲା, ତ ଆମେ 2 ମନ୍ଥସ୍ ଟ୍ରାଏ କରିବା। ଇଶାନ, ମୁଁ ତମ ପାଇଁ ଯାହା ଫିଲ୍ କରୁଛି ମୁଁ କହିପାରୁନି। I really love you, Ishan. I really love
ମୁଁ ବି ତମକୁ ଭଲ ପାଉଛି। I am really love with you.
ତମେ ରିଲେସନସିପ୍ରେ ରହିବାକୁ ଚାହୁଁନ? Please Ishan, let's try for 1 month.
1 month ଠିକ୍ ଅଛି। ଇଏ ସବୁ ଆକ୍ଚୁଆଲି ଏଇ ଯେଉଁ ସିଷ୍ଟମ୍ ସବୁ ଚାଲିଛି, 1 ମନ୍ଥର 2 ମନ୍ଥ, ଏଗୁଡ଼ା ଆଗରୁ ନଥିଲା।
ଆଜ୍ଞା
ଏସବୁ ଜିନିଷ ବହୁତ ଇଜି ହେଇଯାଇଛି। ସତ କହିବ ଅଙ୍କିତା, ଗୋଟେ ଜିନିଷ, ତମେ ଚାହା ଖାଉଛ, ବର୍ତ୍ତମାନ ତମର ବୟଫ୍ରେଣ୍ଡ କିଏ?
ସାର୍, ରିଅଲ୍ କଥା କହୁଛି, ମାନେ ରିଲେସନସିପ୍ରୁ ବର୍ତ୍ତମାନ ମୁଁ ଦୂରରେ ଭାଗୁଛି। ମାନେ ଏମିତି ସିନା ଡାଇଲଗ୍ କହିଦେଲି 1 ମନ୍ଥ ଟ୍ରାଏ କରିବା, 2 ମନ୍ଥ ଟ୍ରାଏ କରିବା, କିନ୍ତୁ ବର୍ତ୍ତମାନ ଯଦି ମୁଁ ବୟଫ୍ରେଣ୍ଡ ରଖିବି, ଫାର୍ଷ୍ଟ କଥା ହେଉଛି ତାଙ୍କୁ ଟାଇମ୍ ଦେବାକୁ ପଡ଼ିବ, ସେଇଟା ଫାର୍ଷ୍ଟ କଥା। ଆଉ ଯଦି ସେଇ କଥାରୁ ବାହାରିକି ଆମେ ରହିବୁ, ତ ସେ ତାଙ୍କ ମାନେ ତାଙ୍କ କଥା, ସେ ଏମିତି ଡ୍ରେସ୍ ପିନ୍ଧନି, ଏମିତି କାହିଁ କରୁଛ, ବହୁତ ସାରା ଜିନିଷ ତା ଭିତରେ ରହିବ। ତ ଫାର୍ଷ୍ଟ ଟାଇମ୍ ମୁଁ ଦେଇପାରିବିନି ଆଉ ବହୁତ ସାରା ଜିନିଷ।
ତେଣୁ ତା ନ ରଖିଲେ ଟୋଟାଲ କଟକଣା ନାହିଁ, ଫ୍ରି ହେଇକି ରହିବ।
ଆଜ୍ଞା, ହଁ, ଆଜ୍ଞା।
ହେଲା କି? ରହି ରହି ବହୁତ ନାମ ନେଇ ସାରିଲଣି।
ପର୍ସନାଲ ଆଡ଼େ ପଳାଉଛନ୍ତି।
ନାଇଁ ନାଇଁ, ମୁଁ ଏକ୍ସପିରିଏନ୍ସ ହେଇଛି ବୋଲି ମୁଁ ଭାବୁଛି। ଅଙ୍କିତା, ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହିଁବି। ଝିଅମାନେ ଯେଉଁ ଆକ୍ଟିଂ କଲାବେଳେ କେଉଁଠି କେଉଁଠି ଟିକେ ଅଶ୍ଳୀଳତା ଆସେ, ପୋଷାକରେ ହଉ, ସଂଳାପରେ ହଉ ବା ସିନେମା ମେକିଂରେ ହଉ, ଗ୍ଲେମର ପାଇଁ ସେସବୁ ଜିନିଷର କ'ଣ ପ୍ରକୃତରେ ଆବଶ୍ୟକତା ଅଛି
ଆଜ୍ଞା ସାର୍, ଦେଖନ୍ତୁ।
ଗୋଟେ ଭଲ ସିନେମା କରିବା ପାଇଁ?
ଆଜ୍ଞା, ଯେଉଁ ଆପଣ ଛୋଟ ଡ୍ରେସ୍ କଥା କହିଲେ, ମୁଁ ଭାବେ କି ଯେଉଁଟା ଭଲଗର କେବଳ ଡ୍ରେସିଂରେ ନଥାଏ। ମୁଁ ନିଜକୁ କେମିତି ପ୍ରେଜେଣ୍ଟ କଲି ବା ଗୋଟେ ଆର୍ଟିଷ୍ଟ ନିଜକୁ କେମିତି ପ୍ରେଜେଣ୍ଟ କଲା, ସେଇଥିରେ ଅଶ୍ଳୀଳତା ଥାଏ।
ପୋଷାକରେ ନଥାଏ। ଯଦି ଜଣେ ଛୋଟ ପୋଷାକ ପିନ୍ଧିକି ନିଜକୁ ଗୋଟେ ଭଲ ଭାବରେ ପ୍ରେଜେଣ୍ଟ କରିପାରିଲା, ଏଜୁକେଟେଡ଼ ଭାବରେ ପ୍ରେଜେଣ୍ଟ କରିପାରିଲା, ତା କ୍ୟାରେକ୍ଟର ଯାହା, ମାନେ ସପୋଜ ଗୋଟେ ଝିଅର କ୍ୟାରେକ୍ଟର ଅଛି, ସେ ଫରେନ୍ରେ ବଢ଼ିଛି, ଛୋଟବେଳୁ ପଢ଼ିଛି, ପାଠ ପଢ଼ିଛି, ବଢ଼ିଛି, ସେ କେବେ ବି ଶାଢ଼ୀ ପିନ୍ଧିକି ତ ବୁଲିବନି ନା। ତାର ଯାହା ପୋଷାକ ସେ ଫରେନ୍ରେ ପିନ୍ଧିଛି, ସେଇଟାକୁ ଆମେ କ୍ୟାରେକ୍ଟରରେ ଦେଖିବୁ। କିନ୍ତୁ ସେ ଆର୍ଟିଷ୍ଟ ନିଜକୁ କେମିତି ପ୍ରେଜେଣ୍ଟ କରୁଛି, ସେଇଠାରେ ମାନେ ଅଶ୍ଳୀଳତା ବା ସେଇଟା ଗୋଟେ ଭଲ କଥା, ସେଇଟା ଦେଖାଯାଏ। ତେଣୁ ଅଶ୍ଳୀଳତା ନିଜ ଭିତରେ ଥାଏ ବା ଆର୍ଟିଷ୍ଟ ଭିତରେ ଥାଏ। ତେଣୁ ଆଜ୍ଞା, ଭାବନାର କଥା।
ଭାବନାର କଥା। ଅଙ୍କିତାକୁ କ'ଣ ପିନ୍ଧିବାକୁ ଭଲ ଲାଗେ?
ମୁଁ ଆଜ୍ଞା ଶାଢ଼ୀ ପିନ୍ଧିବାକୁ ମୋତେ ବହୁତ ପସନ୍ଦ। ମୁଁ କିନ୍ତୁ କମ୍ଫର୍ଟେବଲ୍ ଲାଗେ ଏମିତି ଡ୍ରେସ୍ରେ, କଷ୍ଟ୍ୟୁମ୍ରେ, କିନ୍ତୁ ଶାଢ଼ୀ ପିନ୍ଧିବାକୁ ମୋତେ ବହୁତ ପସନ୍ଦ।
ଡ୍ରେସ୍ରେ।
ମୁଁ ଭାବେ କି ଗୋଟେ ଭାରତୀୟ ନାରୀ ବା ଯେଉଁମାନେ ଇଣ୍ଡିଆନ୍ ଝିଅ, ସେମାନେ ସବୁବେଳେ ଇଣ୍ଡିଆନ୍ କଷ୍ଟ୍ୟୁମ୍ ହଉ, ମାନେ ଶାଢ଼ୀ ହଉ, ସାଲୱାର ସୁଟ୍, ସବୁଠୁ ସୁଟ୍ କରେ ତାଙ୍କୁ।
ବର୍ତ୍ତମାନ ଗୋଟେ ଡେଭିଲ୍ କ୍ୟାରେକ୍ଟର ଡାଇଲଗ୍ ଶୁଣିବାକୁ ମୁଁ ଚାହିଁବି।
ଶଙ୍କର, କଥା ହେବାର ଅଛି ମୋର ତମ ସହିତ।
କଥା ହେବାକୁ ମନା କରୁନି। ଦେଖ ଅଙ୍କିତା, ତମ ଭଉଣୀର କେତେ ସ୍ୱପ୍ନ ଅଛି। ସିଏ ବି ଚାହୁଁଛି ମୁଁ ତା ପିଲାର ବାପା ହେବି, କିନ୍ତୁ ଏମିତି ହଠାତ୍ ଆମ ଭିତରେ ଏ ରିଲେସନ୍ ଏତେ ଆଗକୁ ଯିବ ବୋଲି ମୁଁ କେବେ ଭାବିନଥିଲି। ମୁଁ ଚାହୁଁଥିଲି ଏମିତି ଥଟ୍ଟା ମଜା ଭିତରେ, ଶାଳୀ ଭିଣେଇ ଭିତରେ ସବୁ କଥା ସରିଯାଉ ବୋଲି, କିନ୍ତୁ ହଠାତ୍ ଯେ ଆମେ ଏମିତି ଗୋଟେ ଜାଗାକୁ ପହଞ୍ଚିଗଲେ, ମୁଁ ଏବେ କିଛି ଡିସିସନ୍ ନେଇପାରୁନି। ଗୋଟେ ପଟରେ ତୁମେ, ଗୋଟେ ପଟରେ ତୁମ ବଡ଼ ଭଉଣୀ, ମୋତେ କ'ଣ କରିବାକୁ ପଡ଼ିବ ତୁମେ ହିଁ କୁହ।
ଏ ଶୁଣ, ରିଲେସନ୍ ରଖିଲା ବେଳେ ପଚାରିଥିଲ? ମଜା ତ ନେଇଗଲା ନା? ହୁଁ? ସବୁ ତ ହେଇଗଲା ନା? ଏବେ ହଟିବାର ପ୍ଲାନ୍ କ'ଣ ପାଇଁ?
ଆରେ ଦୁନିଆରେ ଏମିତି
ହଟି ପାରିବ ନାହିଁ, ମୋଠୁ ହଟି ପାରିବ ନାହିଁ। ଓକେ, ମୋ ନାଁ ହେଉଛି ଅଙ୍କିତା। ଯଦି ତମେ ହଟିବ, ତମକୁ ଲାଇଫରୁ ହଟେଇ ଦେବି। ତେଣୁ ରାସ୍ତାର ଯିଏ କଣ୍ଟା, ତାକୁ ହଟାଅ।
ଜଣଙ୍କୁ ତ ଆରେ ସେ ତମ ନିଜ ବଡ଼ ଭଉଣୀ।
ବଡ଼ ଭଉଣୀ ହେଲେ କ'ଣ ହବ? Everything is fair in love and war. This is love, ତ ବ୍ଲଡ୍ ଦରକାର ଏଠି। ହଟେଇବାକୁ ପଡ଼ିବ। ତମେ ଯଦି ହଟେଇବନି, ତାହେଲେ ମୁଁ ନିଜେ ବିଷ ଦେଇ ତାକୁ ମାରିଦେବି।
ହଁ ରେ ବାବା, ଇଏ ସିରିୟସ୍ ଭିଲିଆନ।
ଗଡ୍।
ଓକେ, ବହୁତ ବହୁତ ବଢ଼ିଆ। ଅଙ୍କିତା, ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହିଁବି ଏଇଠି ଯେ ବହୁତ ସିନେମା ହେଉଛି, କିନ୍ତୁ ବହୁତ କଥା ଏବେ ବି ଶୁଣିବାକୁ ପଡ଼ୁଛି ଯେ ଗୀତ ଭଲ ହେଉନି, ମ୍ୟୁଜିକ୍ ଭଲ ହେଉନି, ଷ୍ଟୋରି ଭଲ ହେଉନି, ପୁରୁଣା ସିନେମା ବହୁତ ଭଲ ଥିଲା, ପୁରୁଣା ସିନେମାର ଗୀତ ବହୁତ ଥିଲା, ସେଇଭଳିଆ ଗୀତ ହେଇପାରୁନି। କିନ୍ତୁ ଆମେ ତ ଏଇ ସମୟରେ ତୁମେ ବହୁତ ମ୍ୟୁଜିକ୍ ଭିଡ଼ିଓ କରୁଛ, ଏତେ ଲୋକ ଡିଜିଟାଲ ସମୟରେ ବହୁତ ଭଲ ଭଲ ଟେକ୍ନୋଲୋଜିର ମାନେ କ୍ରିଏଟ୍ ହେଇଛି, ବଢ଼ିଆ ବଢ଼ିଆ କ୍ୟାମେରା, ସବୁ ଜିନିଷ ହେଇସାରିଛି। ତାହେଲେ ଏଇଠି କାହାର ଭୁଲ ରହୁଛି?
ମୋତେ ଲାଗୁଛି ବର୍ତ୍ତମାନ ଆଗରୁ ଯଦି ଆମେ 20-25 ବର୍ଷ ପୂର୍ବରୁ ପଳେଇବା, ଆମର ଲେଜେଣ୍ଡସ୍ ମାନେ ଯେଉଁମାନେ ଥିଲେ, ଆମେ ଆପଣ ସିଦ୍ଧାନ୍ତ ସାର୍, ରଚନା ବାନାର୍ଜୀଙ୍କ କଥା କୁହନ୍ତୁ, ତାଙ୍କ ପୂର୍ବରୁ ଅପରାଜିତା ମ୍ୟାଡ଼ାମ୍ ଆଉ ଆମର ଉତ୍ତମ ମହାନ୍ତିଙ୍କ କଥା କୁହନ୍ତୁ, ସେଇ ଟାଇମ୍ରେ ଯେଉଁ ଯେଉଁ ଗୀତ ହେଉଥିଲା, ଆପଣ ଦେଖିବେ ଗୀତର ସଂଖ୍ୟା କମ୍ ଥିଲା, ଦର୍ଶକ ଅଧିକ ଥିଲେ। ବର୍ତ୍ତମାନ ଗୀତର ସଂଖ୍ୟା ଏତେ ହେଇଗଲାଣି, ଦର୍ଶକ ନିଜେ କନଫ୍ୟୁଜ୍ ହେଇଗଲାଣି କୋଉଟା ଭଲ।
ମାନେ ଗୀତ ସଂଖ୍ୟା ବଢ଼ିଯାଉଛି, ଦର୍ଶକ ସଂଖ୍ୟା କମିଯାଉଛି।
କମିଯାଉଛି। ଆପଣ ଦେଖନ୍ତୁ, ଯେତେବେଳେ ୟୁଟ୍ୟୁବ୍ ଷ୍ଟାର୍ଟ ହେଇଗଲା, ଘରେ ଘରେ ୟୁଟ୍ୟୁବର ସମସ୍ତେ ଚାହିଁଲେ, ମାନେ କଣ୍ଟେଣ୍ଟ କ୍ରିଏଟର ଅଧିକ ଆଉ ଯେଉଁମାନେ କଣ୍ଟେଣ୍ଟ ୱାଚ୍ କରୁଛନ୍ତି ସେମାନେ କମିଗଲେଣି। ମାନେ ଅବଭିୟସଲି ବର୍ତ୍ତମାନ ଯେହେତୁ ସମସ୍ତେ ଜବ୍ କଲେଣି, ବାଣିଜ୍ୟ ବଢ଼ିଲାଣି, କମର୍ସ ବଢ଼ିଲାଣି, ବିଜନେସ୍ ବଢ଼ିଲାଣି, ତ ସମସ୍ତେ ଆଗରୁ ଘରେ ସ୍ତ୍ରୀ ଲୋକମାନେ ରହିକି ସିନେମା ଦେଖୁଥିଲେ, ଗୀତ ଦେଖୁଥିଲେ। ବର୍ତ୍ତମାନ ସ୍ତ୍ରୀ ଲୋକମାନେ ବାହାରେ ଯାଇ କାମ କଲେଣି। ତେଣୁ ଆମର ଯେଉଁ ଟାଇମ୍ଟା ଅଲରେଡ଼ି ମାନେ କମ୍ ଅଛି, ତ ସେଇ କମ୍ ଟାଇମ୍ ଭିତରେ ଏତେ ଯେଉଁ କଣ୍ଟେଣ୍ଟ ଆସିଯାଉଛି, ଆମେ ତା ଭିତରେ ଭଲ କୋଉଟା ଆଜ୍ଞା, ଖରାପ କୋଉଟା ଆମେ ଜାଣି ହିଁ ପାରୁନୁ। ତା ଭିତରେ ଭଲ ଆସୁଛି, ନିଶ୍ଚିତ ଆସୁଛି, କାହିଁକିନା ସେତେବେଳେ ଯଦି କରୁଥିଲେ, ଆମେ ବି ଏବେ ବି ଆପଣ ଦେଖନ୍ତୁ, ଯେଉଁ ଯେଉଁ ଏବେ ବହୁତ ବଡ଼ ବଡ଼ ହିଟ୍ ଗୀତ ବି ଆସୁଛି ଆଜ୍ଞା, କିନ୍ତୁ ତା ଭିତରେ ଦର୍ଶକମାନେ ନିଜେ କନଫ୍ୟୁଜ୍ ହେଇଛନ୍ତି କୋଉଟାକୁ ମନରେ ରଖିବେ, କୋଉଟାକୁ ଆକ୍ଚୁଆଲି ଏଇଟା ଗୋଟେ ଚାଲୁ ଗୀତ, ଏଟାକୁ ନେଇଯିବା। ତ ଏଇଭଳିଆ ଘଟଣା ଭିତରେ ସବୁ ଚେଷ୍ଟା ଚାଲିଛି। କିନ୍ତୁ ଯେହେତୁ ଡିଜିଟାଲ ମିଡ଼ିଆ ଏତେ ଷ୍ଟ୍ରଙ୍ଗ ହେଲାଣି, ତାର ପ୍ଲସ୍ ବି ଅଛି, ତା ମାଇନସ୍ ବି ଅଛି। ବଟ୍ ପୁରୁଣାର କଥା ଆଜ୍ଞା ବହୁତ ଅଲଗା।
ଆଚ୍ଛା, ସବୁଠାରୁ ଜଣକୁ ଇମ୍ପ୍ରେସ୍ କରିବା ପାଇଁ ସର୍ଟେଷ୍ଟ ମେସେଜ କ'ଣ?
ସର୍ଟେଷ୍ଟ ମେସେଜ ମୋତେ ଲାଗୁଛି ଝିଅମାନେ ଯେତେ ଜେନ୍ୟୁନ୍ ରହିବେ, ଆମେ ଯଦି ଶୋ ବାଜି କରିବାନି କି ଆମେ ଏମିତି ସେମିତି, ବଟ୍ ନର୍ମାଲ ରହିବେ, ସେ ନର୍ମାଲଟା ହିଁ ଜଣେ ମଣିଷ ଯଦି ଦେଖିବ, ତାକୁ ପସନ୍ଦ କରିବ, ସେଇଟା ହିଁ ଇମ୍ପ୍ରେସ୍ କରିବାର ମାନେ ସବୁଠୁ ବେଷ୍ଟ ଆଉ ଇଜିଏଷ୍ଟ ତରିକା। Just be simple and open.
Ankita, ମିଠା ମିଠା ଯୋଡ଼ି ପରେ ଖଟା ଖଟା ଯୋଡ଼ି, ଖଟା ପିତା ଯୋଡ଼ି, ଖଟା କଷା ଯୋଡ଼ି, ମୋ କହିବା କଥା, ମିଠା ମିଠା ଯୋଡ଼ି ପରେ ଗୁଡେ ସିନେମା ହେଇଥିବ। ସେକେଣ୍ଡ ଫିଲ୍ମ କ'ଣ ଥିଲା?
ମନ ଖାଲି ତତେ ଚାହେଁ।
ଆଚ୍ଛା, ତାପରେ?
ତାପରେ ଇଶ୍କ ୱାଲା ଲଭ୍, ତାପରେ ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର, ହାଲୋ ରାବଣ, ପ୍ରେମୀ ଆୱାରା, ଏବେ ମୋ କାହାଣୀରେ ତୋରି ନା, ଖୋକା ଭାଇ ତୁମ ପାଇଁ ଆଗକୁ ଅଛି।
ତାପରେ? ଆଚ୍ଛା, ହଁ ହଁ ଆସିବ ଆଉ ରିଲିଜ୍ ହେଲା ପରେ କୁହାଯିବ ଆଉ।
ଆଜ୍ଞା।
ଠିକ୍ ଅଛି, ଆମେ ଆଉ ଗୋଟେ ଡ୍ରାମା କରିବା। ସପୋଜ୍ ତମେ ଗୋଟେ ହେଉଛ ଟ୍ରାଡ଼ିସନାଲ୍ ମା, ହେଲା, ବୟସ ହେଇଯାଇଛି ତମକୁ 50 ଏବଭ୍, 55 ଭଳିଆ। ଓକେ, ମୁଁ ହେଉଛି ତୁମର ସେଇ ସ୍ୱାମୀଟିଏ ଯିଏକି ମୋତେ ବି ବୟସ 60 ଭଳିଆ ହେଇଗଲାଣି, 5 ବର୍ଷ ଖଣ୍ଡେ ବଡ଼।
ଟ୍ରାଏ କରିବି। ଭଗବାନ, ଇଏ ବହୁତ ଟଫ୍ ହେଇଗଲା, କାହିଁକିନା ଗେଟଅପ୍ ଆଉ ଇଏ ଏମିତି ଆର୍ଟିଷ୍ଟ।
ମୁଁ ଅଡ଼ିଏନ୍ସ ବୁଝିଯିବେ, କିଛି ଅସୁବିଧା ନାହିଁ।
ଆଜ୍ଞା।
ଏଇଠି ମୋ ନାଁଟା କ'ଣ ହେବ?
ଶଙ୍କରା।
ଆଚ୍ଛା, ଠିକ୍ ଅଛି, ତାହେଲେ ଦେଖିବା କିଏ ବକରା ହେଉଛି।
ଆଜ୍ଞା।
କେତେ ଥର କହୁଛି ଔଷଧ ଖାଅ, ଠିକରେ ତମେ ଔଷଧ ଖାଇବନି। ଆଉ କେଇ ଦିନ ପରେ ମୁଁ ଚାହୁଁଛି ଝିଅଟାର ବାହାଘର ହେଇଗଲେ ତାପରେ ତମେ ମର କି ହଜ, ମୋର ଚିନ୍ତା ନାହିଁ।
ମାନେ ତମେ ଚାହୁଁଛ ମୁଁ ମରିଯାଏ? ଆମ ଝିଅ ବାହାଘର ନ କରି ମୁଁ ମରିଯିବି? ଆରେ ବାହାଘର କଲା ପରେ ଟିକେ ନାତି ନାତୁଣୀ ଟିକେ ଦେଖିବି ନା ଦେଖିବିନି? ହଁ,
ମୁଁ ତ କେବେଠୁ କହିଲିଣି ତାକୁ ବାହାଘର କରିଦେବା ପାଇଁ, ତମେ ରାଜି ହଉନ।
ଆରେ ତମେ ତ ଅଟକିକି ଅଛ। ଆମେ ଗୋଟେ ଭଲ ପୁଅ ଦେଖି ବାହା ହବାରେ, ସିଏ ତ ଦେଖିଛି। ଆରେ ତାକୁ ଛାଡ।
ଆରେ ଭଲ ପୁଅ ମାନେ ଆମ ଜାତିର ପୁଅଟେ ଦରକାର। ସିଏ ଯାହାକୁ ଭଲ ପାଉଛି ତା ନାଁ ପୁଣି ଟୁନା ସିଂ, ଗୋଟେ ଛତରା ଖତରା ପିଲା, ଲେଡ଼ିଜ୍ ହଷ୍ଟେଲ ସେ କରିଛି। ମୁଁ କହୁଛି ସେ ଜାଗାରେ ବାହାଘର ହେଇପାରିବ ନାହିଁ।
ଶଙ୍କରା, ତମେ ଲେଡିଜ ହଷ୍ଟେଲ କଥା କଣ କହୁଛ? ତମେ ପା ନିଜେ ଆସି ମତେ ଲେଡିଜ ହଷ୍ଟେଲରେ ଲାଇନ ମାରୁଥିଲ। ହଁ, ତମର ନିଜର ହଜାରେ ଦୋଷ। ହଁ, ଆରେ ସିଏ ତ ହେଲେ ଲେଡିଜ ହଷ୍ଟେଲର ମାଲିକ। ଆରେ ତା ପାଖରେ ପଇସା ଅଛି, ପଇସା ଗୋଟେ ନାହିଁ, 10ଟା ଲେଡିଜ ହଷ୍ଟେଲର ମାଲିକ। ବୁଝୁନାହ ତମେ। ଆରେ ପଇସାଟା ଦେଖ।
ଦେଖିଲା ବେଳକୁ ନୁଙ୍ଗୁଡ଼ାଟା ଭଳିଆ ଲାଗୁଛି, ତାର ବୟସ ବି ହେଇଗଲାଣି।
ସେ ନୁଙ୍ଗୁରାରୁ ତମକୁ କଣ ମିଳିବ? ତମେ ତ ଫରମ ନୁଙ୍ଗୁଡା ଥିଲ।
ହେ ଭଗବାନ, ମୋ ଚରିତ୍ରକୁ ତମେ ସଂହାର କରିଦେଲ। ପ୍ରକୃତରେ ତମେ ବହୁତ ସବୁ ପ୍ରକାର କ୍ୟାରେକ୍ଟର କରିପାରିବ। ତ ବର୍ତ୍ତମାନ ଆଜିଠାରୁ ଜଣାପଡ଼ିଗଲା ଯେ ଅଙ୍କିତାକୁ ଯେକୌଣସି ଚରିତ୍ର ଦେଲେ ଆଗକୁ ତମର 50 ବର୍ଷ ପର୍ଯ୍ୟନ୍ତ ତମ କ୍ୟାରିୟର ଏଠି ସ୍ଥିର, ଆଉ କେହି ହାତ ମାରିପାରିବେନି। ଯିଏ ଏତେ ଫ୍ଲେକ୍ସିବୁଲ୍ ଅଛନ୍ତି, ସବୁ ପ୍ରକାର ଚରିତ୍ର କରିବା ପାଇଁ ନିଜ ଭିତରେ ପ୍ୟାସନ୍ ରଖିଛନ୍ତି, ପ୍ରକୃତରେ ସିଏ ଗୋଟେ ଆକ୍ଟର। ଆକ୍ଟିଂ ପାଇଁ କେବେ କେଉଁଠି ଟ୍ରେନିଂ ନେବାକୁ ସୁଯୋଗ ମିଳିନି ନା ଚାହିଁନ?
ନା, ମୁଁ ଟ୍ରେନିଂ ନେବାକୁ ସୁଯୋଗ ମିଳିନି ଆକ୍ଚୁଆଲି। ମୁଁ କିନ୍ତୁ ବର୍ତ୍ତମାନ ମୁଁ ଭାବୁଛି, ମୁଁ ଭାବେ କି ଆକ୍ଟିଂଟା ହେଉଛି ଗୋଟେ ପ୍ରାକ୍ଟିକାଲ ଜିନିଷ, ଆଉ ବେସିକ୍ ଜିନିଷ ହେଉଛି କ୍ୟାମେରା ଟ୍ରେନିଂଟା ନିହାତି ଦରକାର।
ଠିକ୍ ଅଛି, ବହୁତ ଜିନିଷ ଜିତିଛ। ବର୍ତ୍ତମାନ କାର୍ଯ୍ୟକ୍ରମକୁ ସାରିବାର ସମୟ ଆସିଛି। ଶେଷରେ ଗୋଟେ ଶୀଘ୍ର ପ୍ରଶ୍ନ ଶୀଘ୍ର ଉତ୍ତର, ତା ଦେହରେ କେବଳ 3-4ଟା ପ୍ରଶ୍ନର ଉତ୍ତର ଫଟଫାଟ ଦେବ, ଭାବିବନି, ପଚାରିବି କହିବ। ତୁମକୁ ଯଦି 3ଟା ହିରୋ ଦିଆଯିବ ଚଏସ୍ କରିବା ପାଇଁ, ଏକରେ ଅନୁଭବ, ଦୁଇରେ ବାବୁସାନ, ତିନି ହେଉଛି ସ୍ୱରାଜ, କାହାକୁ ଜଣକୁ ବାଛିବ?
ସାର୍ ଦେଖନ୍ତୁ, ସ୍ୱରାଜଙ୍କ ସହିତ ତ ଗୋଟେ ଫିଲ୍ମ କରିଦେଇଛି, ବାକି ଦିଟାରୁ କିଏ ହେଇପାରିବ?
ବାକି ଦୁଇଟାରୁ କିଏ? ବାକି ଜଣଙ୍କ ନାଁ କହିବାକୁ ପଡ଼ିବ।
ଦି ଜଣ ସହିତ କରିବାର ଇଚ୍ଛା।
ନା, ସେମିତି ନାହିଁ, ସେମିତି ହେଇପାରିବନି, ଜଣଙ୍କ ନାଁ।
ଏ ବି ଆଉ କ'ଣ, ଅନୁଭବ ବାବୁସାନ।
ତାହେଲେ ଅନୁଭବ ସହିତ ଆଗେ। ଓକେ, ଠିକ୍ ଅଛି। ଦୁଇଟା ଡାଇରେକ୍ଟର ନାଁ ମୁଁ କହୁଛି, ଅଶୋକ ପତି, ସୁଧାଂଶୁ ମୋହନ ସାହୁ।
ମୁଁ ଦି ଜଣ ସହିତ କାମ କରିନି। ମୁଁ ଚାହିଁବି କି ଡେଟ୍ସଟା ଟିକେ ଏପଟ ସେପଟ କରିକି ଦି ଜଣ କାମ କରିବି।
ଦୁଇ ଜଣ ସହିତ କରିବ। ତା ମାନେ ଇଏ କାମ ନୁହଁ, ଏ ପ୍ରଶ୍ନର ଉତ୍ତର ମୋତେ ଠିକରେ ମିଳୁନି। ହଉ, ପ୍ରିୟ ମୁଖ୍ୟମନ୍ତ୍ରୀ କୁହ, ନବୀନ ପଟ୍ଟନାୟକ, ମୋହନ ମାଝୀ?
ନବୀନ ପଟ୍ଟନାୟକ ତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଥିଲେ, ନିହାତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋହନ ମାଝୀ ବର୍ତ୍ତମାନ ନୂଆ ହେଇଛନ୍ତି।
ତାହେଲେ ପ୍ରିୟ ହେଉଛନ୍ତି ନବୀନ ପଟ୍ଟନାୟକ। ଆଚ୍ଛା, ହଉ, ଠିକ୍ ଅଛି। ତୁମର ଗୋଟେ କସ୍ମେଟିକ୍ସ ବ୍ୟାଗ୍ରୁ ଗୋଟିଏ ଜିନିଷ ଆଣିବାର ଅଛି, ତା ଦେହରେ ସବୁ ଅଛି, ଲିପଷ୍ଟିକ୍ ଅଛି, ଆଇବ୍ରୋ ଅଛି, ପାନିଆ ଅଛି, ମେକଅପ୍ ଅଛି, ଷ୍ଟିକ୍ ଅଛି, ପେନକେକ୍ ଅଛି, ଫାଉଣ୍ଡେସନ୍ ଅଛି। ଗୋଟିଏ ଜିନିଷ କ'ଣ ନେବ?
ଲିପଷ୍ଟିକ୍।
ଏତେ ଜିନିଷ ଅଛି, ଲିପଷ୍ଟିକ୍ଟା ନେବ। ଓକେ, ଠିକ୍ ଅଛି। ବାପା ଆଉ ମା ଭିତରେ?
ପ୍ୟାରେଣ୍ଟସ୍।
ପ୍ୟାରେଣ୍ଟସ୍ ଦୁଇ ଜଣ ହେଇଗଲେ। ଠିକ୍ ଅଛି, ତୁମେ ବହୁତ ଡିପ୍ଲୋମାଟିକ୍ ଅଛ, ତେଣୁ ତୁମେ ସବୁ ଜିନିଷ ନେବାକୁ ଚାହୁଁଛ। ଭଗବାନ ତୁମକୁ ସବୁ ଜିନିଷ ଦିଅନ୍ତୁ, ଯାହା ଯାହା ଚାହୁଁଛ ସବୁ ମିଳିଯାଉ ଅଙ୍କିତାକୁ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି ବିଦାୟ ଦିଅନ୍ତୁ। ଏତେ ସମୟ ଧରି ଆପଣ ଦେଖୁଥିଲେ ଅଙ୍କିତାଙ୍କ ସହିତ କଥା। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ନାୟିକା ହେବା ପାଇଁ କେତେ ଯେ କାହାଣୀ, କେତେ ଯେ ସଂଘର୍ଷ, ସବୁ କଥା ଆପଣ ଶୁଣିଲେ। ତ ଆଜି ସମୟ ହେଇଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ, ଭିନ୍ନ ଏକ ଚରିତ୍ର ଆଉ ବ୍ୟକ୍ତିଙ୍କୁ ନେଇ ଅନ୍ୟ ଏକ ଜାଗାରେ। ସେ ପର୍ଯ୍ୟନ୍ତ ଆପଣ ଖୁସିରେ ଥାଆନ୍ତୁ। ନନ୍ଦିଘୋଷ ଡାଏରୀକୁ ପ୍ରତ୍ୟେକ ରବିବାର ରାତି 9:30ରେ ପରଖୁଥାନ୍ତୁ। ସେ ପର୍ଯ୍ୟନ୍ତ good bye and good night.